ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୀତା ପ୍ରୀତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବିରି ଅଧ କପ୍ ନେଇଯିବା, ଚାଉଳ କପ୍ ନେଇଯିବା। ଆକୁ ବତୁରିବା ପାଇଁ କିଛି ସମୟ ଛାଡ଼ିଦେବା। ବିରି ଚାଉଳ ବତୁରି ଗଲାଣି, ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କପ୍କୁ ଦେଇଦେବା। ଇଟିଲି ଏବେ ହେଇଗଲା, ତାକୁ ଏବେ କାଢ଼ିଦେବା। ଚାଲନ୍ତୁ ଇଟିଲି ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଟିଲି ଆଜି କ'ଣ ହବ ଜାଣିପାରିବେ। ମସଲା ଦିଆ ଇଟିଲି ଚପ୍ ପାଇଁ ଆଳୁ ସିଝେଇ ଦେବା, ତା ଦେହରେ ଘୁଗୁନି ପାଇଁ ମଟର ସିଝେଇ ଦେବା। ପାଣି ଦେଇଦେବା, ପାଣି ଦେଇକି ସିଝେଇ ଦେବା। ଚାଲନ୍ତୁ ଏବେ ସିଝେଇ ଦେବା। 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଳୁ ମଟର ହେଇଗଲାଣି, ତାକୁ ଏବେ ଓହ୍ଲେଇ ଦେବା। ଏବେ ଆଳୁ ମଟରକୁ କାଢ଼ିଦେବା। ଆଳୁକୁ ଏବେ ଛଡ଼େଇ ଦେବା। ଏବେ ଆଳୁର ଚୋପା ଛଡ଼ା ସରିଗଲା, ଚାଲନ୍ତୁ ଏବେ ଚକଟି ଦେବା। ଏବେ ଆଳୁ ଚକଟା ସରିଗଲା, ଚାଲନ୍ତୁ ଏବେ ପିଆଜ ଧନିଆ ପତ୍ରକୁ କାଟିଦେବା। ଚାଲନ୍ତୁ ଏବେ ପିଆଜକୁ କାଟିଦେବା। ଏବେ ପିଆଜ କଟା ସରିଗଲା, ଚାଲନ୍ତୁ ଏବେ ଧନିଆ ପତ୍ରକୁ କାଟିଦେବା। ଧନିଆ ପତ୍ର କଟା ସରିଗଲା, ଯେଉଁ ଆଳୁକୁ ଚକଟିକି ରଖିଥିଲେ ତା ଉପରେ ଏବେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ପିଆଜ ପକାଇଦେବା, ଧନିଆ ପତ୍ର ପକାଇଦେବା, ଲଙ୍କା ଜିରା ଗୁଣ୍ଡ ପକାଇଦେବା, ଗରମ ମସଲା ପକାଇଦେବା, ସୋରିଷ ତେଲ ପକାଇବା। ଚାଲନ୍ତୁ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା।
ମସଲା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଇଟିଲିକୁ କାଟିକି ଏବେ ମସଲା ପୁରେଇ ଦେବା। ଏବେ ଇଟିଲିରେ ମସଲା ପୁରା ସରିଗଲା। ଚାଲନ୍ତୁ ଏବେ ବେସନକୁ ଗୋଳେଇ ଦେବା। ଏବେ ବେସନରେ ପାଣି ଦେଇକି ଗୋଳେଇ ଦେବା। ଏବେ ଲୁଣ ଦେଇଦେବା, ତାକୁ ଏବେ ଗୋଳେଇ ଦେବା। ଏବେ ବେସନ ଗୋଳା ସରିଗଲା। ଚାଲନ୍ତୁ ଏବେ କଡ଼େଇ ବସେଇବା। ଲଗାଇ ଦେଇଛି, ଚାଲନ୍ତୁ ଏବେ କଡ଼େଇ ବସେଇବା। କଡ଼େଇ ତାତିଗଲାଣି, ଏବେ ତେଲ ଦେଇଦେବା। ଏବେ ତେଲ ତାତିଗଲା, ଚାଲନ୍ତୁ ଏବେ ଇଟିଲିକୁ ଛାଣିଦେବା। ଘୁଗୁନି ପାଇଁ ତେଲ ତାତିଗଲାଣି, ଚାଲନ୍ତୁ ଏବେ ଫୁଟଣ ପକେଇଦେବା। ପିଆଜ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା, ମସଲା ଗୁଣ୍ଡ ପକେଇଦେବା। ଏବେ ମଟର ପକେଇଦେବା। ଚାଲନ୍ତୁ ଏବେ ପାଣି ଦେଇଦେବା। ଘୁଗୁନି ହେଇଗଲାଣି, ତାକୁ ଏବେ କାଢ଼ି ନେବା।
ଯାହା କହ, ମୋ ଝିଅ ଆଜି ଇଟିଲି ଚପ୍ ଆଉ ଘୁଗୁନି କରିଥିଲା, ବହୁତ ବଢ଼ିଆ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।